ଏଇଟା ସିଧା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିବ, ଗୃହ ବିଭାଗକୁ ଆସିବ। ଆଉ ଯେଉଁଦିନ ଘଟଣା ଘଟିଲା, ସେଦିନ ମଧ୍ୟ ମୁଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଏବଂ ମୁଖ୍ୟମନ୍ତ୍ରୀ ଦପ୍ତର ସାଙ୍ଗରେ କଥାବାର୍ତ୍ତା କରିଥିଲି ଏବଂ ତାର ସାଙ୍ଗରେ ସାଙ୍ଗରେ ଗୃହ ଏବଂ ଅର୍ଥ ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ ବି କଥାବାର୍ତ୍ତା କରିଥିଲି। ପ୍ରକୃତରେ ଯଦି ଏଇ ଓଡ଼ିଶା ସରକାରଙ୍କର ଅଧୀନର କୌଣସି ବ୍ୟାଙ୍କ ହେଇଥାନ୍ତା, ସମବାୟ ବ୍ୟାଙ୍କ, ତାହେଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତୁ। କିନ୍ତୁ ଏଇଟା ଗୋଟେ ଜାତୀୟକରଣ ବ୍ୟାଙ୍କ, ଯେଉଁଟାକି ଓଡ଼ିଶା ସରକାରଙ୍କର ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର କୌଣସି କର୍ତ୍ତୃତ୍ୱ ନାହିଁ। କିନ୍ତୁ ଏବେ ଆରଡିସିଙ୍କୁ ନିର୍ଦ୍ଦେଶ ଦିଆହେଇଥିଲା ତଦନ୍ତ କରିବା ପାଇଁ। ଆରଡିସି ତାଙ୍କର ତଦନ୍ତ ସମାପ୍ତ କରି ସାରିଲେଣି। ରିପୋର୍ଟଟା ହସ୍ତଗତ ହେଲା ପରେ ସେ ରିପୋର୍ଟର ଆଧାରରେ ଆମେ ଯୋଜନା କରିବୁ ଯେ କାର୍ଯ୍ୟାନୁଷ୍ଠାନ କ'ଣ କ'ଣ ସମ୍ଭାବ୍ୟ କାର୍ଯ୍ୟାନୁଷ୍ଠାନ ହେଇପାରେ। ଯଦି ସେମାନଙ୍କୁ ଦୋଷୀ ସାବ୍ୟସ୍ତ ହେଇଥିବେ କିମ୍ବା ରିପୋର୍ଟ ବ୍ୟାଙ୍କର ଅଧିକାରୀମାନଙ୍କ ବିରୁଦ୍ଧରେ ଥିବ, ତାହେଲେ ଆମେ ପରୀକ୍ଷା ନିରୀକ୍ଷା କରିବୁ। ଡିପାର୍ଟମେଣ୍ଟାଲ କାର୍ଯ୍ୟାନୁଷ୍ଠାନ ପାଇଁ ବ୍ୟାଙ୍କର ଯେଉଁମାନେ ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି ଦିଲ୍ଲୀରେ, ତାଙ୍କ ପାଖକୁ ପଠାଇବୁ ରିପୋର୍ଟଟା ଯେ ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଏବଂ ତାର ଆଇନର ଦିଗ ମଧ୍ୟ ଦେଖିବୁ ଯେ ଏଇଟା ଇଣ୍ଡିଆନ୍ ପେନାଲ କୋଡ଼ର ପରିଧି ଭିତରକୁ ଯଦି ଆସିବ, ଗୋଟେ କ୍ରିମିନାଲ ଅଫେନ୍ସ ହିସାବରେ ଯଦି ଆସିବ, ତାହେଲେ ହୁଏତ ଇଣ୍ଡିଆନ୍ ପେନାଲ କୋଡ଼କୁ ବି ଇନଭୋକ୍ କରାଯାଇପାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। କିନ୍ତୁ ଯେଉଁ ଘଟଣା ଘଟିଲା, ଏ ଘଟଣାରେ ଆମେ ମର୍ମାହତ ଏବଂ ଏଭଳିଆ ଘଟଣା ସମାଜରେ ଏକବିଂଶ ଶତାବ୍ଦୀରେ ଆଦୌ ଶୁଭଙ୍କର ନୁହଁ। ଅତି କମରେ ଗୋଟିଏ ଜିନିଷ ବ୍ୟାଙ୍କର ଅଧିକାରୀମାନେ ଦେଖିବା କଥା କି ଯଦି ଗୋଟିଏ ଲୋକ, ନିରୀହ ଲୋକ ଆସିଛି ଏବଂ ସେ ଲିଗାଲ ହେୟାର ସାର୍ଟିଫିକେଟ୍ କ'ଣ ଜାଣିନାହିଁ, ଡେଥ୍ ସାର୍ଟିଫିକେଟ୍ କ'ଣ ଜାଣିନାହିଁ, ତାକୁ ବୁଝେଇବାର ଆବଶ୍ୟକତା ଥିଲା ଯେ ତହସିଲ ଅଫିସରେ ମିଳେ, କେଉଁଠି ମିଳେ ଏଇ ସାର୍ଟିଫିକେଟ୍। ଏବଂ ଇଏ କ୍ରମରେ ଆହୁରି ଯଦି ସମ୍ବେଦନଶୀଳ ଅଧିକାରୀ ସେମାନେ ହେଇଥାନ୍ତେ, ତାହେଲେ ସେମାନେ ଲେଖା କରିକିରି ତହସିଲଦାର ପାଖକୁ ମଧ୍ୟ ପଠାଇ ପାରିଥାନ୍ତେ ଯେ ୟାର ଡେଥ୍ ସାର୍ଟିଫିକେଟ୍ ଆଉ ଲିଗାଲ ହେୟାର ସାର୍ଟିଫିକେଟ୍ ଦେବା ପାଇଁ। କିଛି ନ କରିକରି ତାକୁ ବିଦା କରିବା ଫଳରେ ସେ ବାଧ୍ୟ ହେଲା।
ଆରଡିସି ସାର୍ ଗତକାଲି ପ୍ରତିକ୍ରିୟା ଦେଇସାରିଛନ୍ତି ଇନଭେଷ୍ଟିଗେସନ ପରେ ଯେ ବ୍ୟାଙ୍କ କର୍ତ୍ତୃପକ୍ଷ ହିଁ ଦାୟୀ, ବ୍ୟାଙ୍କ ଅଧିକାରୀ।
ସେ ରିପୋର୍ଟଟା, ତାଙ୍କର ଷ୍ଟେଟମେଣ୍ଟ ମୁଁ ମଧ୍ୟ ଗଣମାଧ୍ୟମରେ ଶୁଣିଛି, କିନ୍ତୁ ରିପୋର୍ଟ ଆମର ହସ୍ତଗତ ହେଇଯିବ ବୋଧେ। ଆଜି ରିପୋର୍ଟ ଆମର ହସ୍ତଗତ ହେଇଯିବ। ଏ ରିପୋର୍ଟ ହସ୍ତଗତ ହେଲା ପରେ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରିବ ଆଇନର ଗଣ୍ଡି ଭିତରେ, ତାକୁ ଆମେ ପରୀକ୍ଷା କରିବୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଦେଖନ୍ତୁ, ବିଜେଡ଼ି କ'ଣ ଅଭିଯୋଗ କଲା, ବିରୋଧୀ ଦଳରେ ଅଛନ୍ତି, ତେଣୁ ଅଭିଯୋଗ ତ ସ୍ୱାଭାବିକ କରିବେ। କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଅଭ୍ୟାସଗତ ଅଭିଯୋଗକାରୀ, ତ ସେମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ଆମର ବିଷୟ ହେଲା ଯେ ଯେଉଁଟା ବି ସମସ୍ୟା ସୃଷ୍ଟି ହେଉଛି ବିଭିନ୍ନ ସମୟରେ, ସେ ସମସ୍ୟାକୁ ସମାହିତ କରିବାର ସରକାରର ଦାୟିତ୍ୱ। ସେ କ୍ରମରେ ଆମେ ଏକ ସଚେତନ ସରକାର ଏବଂ ଇଏ କ୍ରମରେ ସେ ଅଭିଯୋଗରେ ଦମ୍ ଥାଉ କି ନଥାଉ, ସେ ଅଭିଯୋଗକୁ ଆମେ ବିଚାରକୁ ନେଇଥାଉ ଏବଂ ତାର ସମାଧାନ କରିବା ପାଇଁ ମଧ୍ୟ ପ୍ରୟାସ କରିଥାଉ। ତାଙ୍କର ଅଭ୍ୟାସ, ସେମାନେ ଅଭିଯୋଗ କରିଥାନ୍ତୁ, ଆମର ଦାୟିତ୍ୱ ଆମେ ତାକୁ ସମାଧାନ କରୁଥାଉ। ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା। ଏଇଟା ବିଭିନ୍ନ ସମୟରେ ଏଇଟା ଆଂଶିକ ଭାବରେ ହେଇଥାଏ, ପୁଣି ତାର ସମାଧାନ କଲାବେଳକୁ ପୁଣି ଠିକ୍ଠାକ୍ ହେଇଯାଏ। ତେଣୁ ସମାଲୋଚନା ଯିଏ ବି କରୁ, ଗୋଟେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିର କାମ ହେଲା ଯିଏ ତାର ଖରାପ ଉଦ୍ଦେଶ୍ୟ ଥିଲେ ମଧ୍ୟ ତାର ସମସ୍ୟାକୁ ଶୁଣିବା ପାଇଁ। ବିଜୁ ଜନତା ଦଳ ଯେଉଁ ଅଭିଯୋଗ କରୁଛି କିମ୍ବା ଅନ୍ୟ ଦଳମାନେ କି ବ୍ୟକ୍ତିବିଶେଷ ଯେଉଁ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗର ପଛରେ ସତ୍ୟତା ଥାଉ କି ନଥାଉ, ତାକୁ ଆମେ ପରୀକ୍ଷା ନିରୀକ୍ଷା କରି ଦେଖୁଛୁ ଯେ ସତ୍ୟ କେତେ ଏବଂ ସେଥିରେ ଯେଉଁ ସତ୍ୟତା ଅଛି ତାକୁ ସମାହିତ କରିବା ପାଇଁ ଆମେ ପ୍ରୟାସ ରଖିଛୁ। ଅତୀତରେ କରୁଛୁ, ବର୍ତ୍ତମାନ ବି କରିବୁ, କିଛି ଅସୁବିଧା ନାହିଁ।